କୁମାରମଣି।
ତୁମ୍ଭ ଆଜ୍ଞା ପ୍ରମାଣେ ହେ ତାତ।
କୁମାରମଣି।
କେବଳ ନାମ ଗୋଟି ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ, ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ, ଶ୍ରବଣେ ଶୁଣନ୍ତେ କଳସ ଯାଏ ନାଶ, ମୁଖେ ଉଚ୍ଚାରନ୍ତେ ପରମ ଗତି ପାଇଁ,
ପରମ ଗତି ପାଇଁ।
ଏ ସଂସାର ସିନ୍ଧୁ ଜାଣି ବୈକୁଣ୍ଠକୁ ଯାଇ,
ବୈକୁଣ୍ଠକୁ ଯାଇ।
ତେଣୁ ମଧୁର ଅଟଇ ସେ ନାମ। ନାମର ଅର୍ଥ ଗୁଣ ଯେ ସବୁରି ଉତ୍ତମ। ଶୁଣନ୍ତୁ ପ୍ରିୟ ହେ, କହିଲି ନାମ ଅର୍ଥ।
ଜଗତେ।
ଜଗତ ପାଇବା ହେତୁ କରନ୍ତି ନାମ ଜଗନ୍ନାଥ। ହେ ତାତ।
କୁମାରମଣି।
ତୁମ୍ଭେ ମଠରୁ ଯେବେ ମଧୁର ବଚନ ଶୁଣିବାକୁ ସାଧନ କରୁଅଛ।
କରୁଛି କରୁଛି ରେ ପୁଅ ତ।
ତାହେଲେ ଶୁଣ ସେ ପ୍ରଭୁଙ୍କ ଚରିତ୍ର ଦୈବ ଦୁସ୍ତର ହେ। ହେ ତାତ।
ପରିତ୍ୟାଗ କର ହରିନାମ। ପୁରା କଣ୍ଟକ।
ହେ ହରିକଣ୍ଟକ।
ଆରେ ତୁମେ ଯେ ହରିକୁ ଭଜୁଛ, ଆରେ ସେ ହରି ଆମର ହେ ପରମ ଶତ୍ରୁ।
କିପରି?
କିପରି ହରି ଶତ୍ରୁ ଜାଣିନୁ?
ଜାଣିନୁ।
ହାଁ?
ଜାଣିନି।
ପିଲା ଜାଣିନି, ସେଥିପାଇଁ କହୁଛି। କହିଲେ ଛାଡ଼ିଦେବୁ ତ?
ନାଇଁ।
ହାଁ? କୁମାରମଣି।
ହେ ତାତ।
ଆରେ ଗୌରବ ସନ୍ଧ୍ୟା ଗୀତରେ ଆଜି ଯେ ରକ୍ଷ। ଆରେ ଧନ ଚାହୁଁ ସୁରରେ ହେ ଭାଇ ମୋର ବୀର ହିରଣ୍ୟାକ୍ଷ। ଏପରି ବୀର କୁଳତର ସେ ହରି କୁଟ ମାରି। ବୁଝୁଛ? ହାଁ? ମୋ ଭାଇ ତୋର କଣ ହବ ଯେ?
ଦାଦା।
ତୋ ଦାଦାକୁ ସେ ହରି କୁଟ କୁଟ ମାରି।
ଖାଲିରେ ମାରିଦେଲେ କି?
ହାଁ? ପିଲା ପରେ କଣ ଭାଇ କହୁଛ? ପିଲା କେନେ ତମେ ମାରିଲ?
ଆଉ ପିଲାଟା ପରା।
କୁମାରମଣି। ଆରେ ତେଣୁ କରି ସେ ହରି ଆମର ହେ ଘୋର ବୈରୀ।
କୁକୁରଟା ହବ।
ପ୍ରତ୍ୟକ୍ଷ କରିବ ମୁଁ ଆଜି ବାହ୍ୟ ବାଧ୍ୟ ଥିବ ନା। ଏଇ ତୋର ସେ ହରିକୁ ଦେଖିଲେ ଏଇନା ଶିବ। କୁଳକଣ୍ଟକ।
କାହିଁକି ପଚାର କହିଲେ କୃପାକର, ରାକ୍ଷସ କୁଳେ ଜନ୍ମ ହୋଇ କଥାକୁ ନ ବିଚାର, ବାସୁଦେବ ଚରିତ୍ର।
ଏବେ ରହ, ରହ। ମୁଁ ରାକ୍ଷସ କୁଳେ ଜନ୍ମ?
ହଁ।
ତୁ କେଉଁ କୁଳେ ଜନ୍ମ? ତୁ କାହା ପୁଅ?
ଆପଣଙ୍କର।
କେଡା? ମୁଁ ତୋର କଣ ହୁଏ?
ପିତା। ପିତା।
ପିତା ମାନେ?
ବାବା।
ହାଁ?
ବାବା।
ହାଁ? କଣ?
ନନା।
ହାଁ?
ନନା। ନନା।
ହଁ।
ବାহ, ତମକୁ କି ଶ୍ରଦ୍ଧା ଲାଗୁଥିବ ଯେ।
କିଏ ଭକ୍ତବତୀ?
ହେ ତାତ।
ଆରେ ପିତା ବ୍ରହ୍ମା, ପିତା ବିଷ୍ଣୁ, ହେ ପିତା ଦେବ ମହେଶ୍ୱର। ଆରେ ପିତା ପିତୃମକ୍ଷ ପରିପାଳୟତେ। ଆଜି ମୁଁ ତୋର
ତମେ ମୋର ପିତା।
ପିତା ହୋଇଥିବା ଧାରେ ତୁ ସେ ହରି କଥା କହିବାର କି ଯୁକ୍ତି?
ହେ ତାତ, ସତ୍ୟ ମାତା, ପିତା ଜ୍ଞାନ, ଧର୍ମ ଭାତୃ, ଦୟା ସଖା, ଶାନ୍ତି ପତ୍ନୀ, କ୍ଷମା ପୁତ୍ର, ଏ ଦୋଷ ରହିତ ମନ ବନ୍ଧବା, ଜଗତ ବିନା ଅନ୍ୟ ଶାସ୍ତ୍ର ନ ଜାଣିପାରେ ଥାକ।
ଅନ୍ୟ ଶାସ୍ତ୍ର ନ ଜାଣିଥାରେ ତାତ।
ମାଉସୀ, ସରିଲା କଥା। ପିଲା କେଡ଼େ ଚାଲାକି ହେଇଗଲାଣି ଆଉ।